ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଏକ ନିଛକ ସତ ଘଟଣା। ହତ୍ୟା ଅଭିଯୋଗରେ ସଜା କାଟୁଥିବା ଦୁଇ କଏଦୀ ଜେଲ୍ ଭିତରେ ପରସ୍ପରକୁ ଦେଲେ ହୃଦୟ, ଆଉ ଏବେ ପାରୋଲରେ ଆସି କରୁଛନ୍ତି ବିବାଘର। ରାଜସ୍ଥାନର ଅଲୱରରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ପ୍ରେମ କାହାଣୀ। ଘଟଣା ହେଉଛି ପ୍ରିୟା ସେଠ୍ ଏବଂ ହନୁମାନ ପ୍ରସାଦଙ୍କର। ପ୍ରିୟା ସେଠ୍, ଯିଏକି ପେଶାରେ ଜଣେ ମଡେଲ ଥିଲେ, ଡେଟିଂ ଆପ୍ ଜରିଆରେ ଦୁଷ୍ୟନ୍ତ ଶର୍ମା ନାମକ ଜଣେ ଯୁବକଙ୍କୁ ଫସେଇ ହତ୍ୟା କରିବା ଅଭିଯୋଗରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଆଉ ଅନ୍ୟପଟେ ହନୁମାନ ପ୍ରସାଦଙ୍କ ନାଁରେ ରହିଛି ୫ ଜଣଙ୍କୁ ହତ୍ୟା କରିବାର ସଙ୍ଗୀନ ଅଭିଯୋଗ। ତେବେ ଉଭୟ ସାଙ୍ଗାନୋର ଓପନ ଜେଲରେ ବନ୍ଦୀ ଜୀବନ କାଟୁଥିଲେ। ମାତ୍ର ୬ ମାସ ତଳେ ଜେଲ୍ ପରିସର ମଧ୍ୟରେ ଦୁହିଁଙ୍କର ଭେଟ ହୋଇଥିଲା। ଦେଖା ସାକ୍ଷାତରୁ ବନ୍ଧୁତା, ଆଉ ତାପରେ ଉଭୟ ପରସ୍ପରର ପ୍ରେମରେ ପଡ଼ିଗଲେ। ଆଉ ଶେଷରେ ଜେଲ୍ ଭିତରେ ଏହି ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ନିଷ୍ପତ୍ତି ନେଇଥିଲେ ଉଭୟ।
भाई, बढ़िया ही लगे शादी ब्याह में तो।
अच्छा, जब आपको पता चला तो दोबारा शादी कर रहे हैं, तो उसके बाद क्या बताया, कैसे अब नई जिंदगी शुरू करनी है?
अब भाई देखिए तो करेंगे भाई, कर ले, बढ़िया ही है तो। हाँ, अभी तो।
अब क्या क्या आपने कार्यक्रम किए हैं आज?
हाँ ना, कल कर लिया।
क्या क्या कार्यक्रम हुए हैं?
जब मांडा दे दिया गाँव को, फिर भेज दिया और कहीं के आज बच्चा छुट्टी कहाँ मिली, एक दिन पहले मिली।
दूल्हा दुल्हन की कैसी तैयारी है घर में?
हाँ।
क्या क्या कर रहे हो?
अब तो कछु भी ना है, दूल्हा दुल्हन की छेड़ छाप रही है, कर रही है। दूल्हा तो गया। हाँ, कोड़ी ओड़ी करे, अब तो छेड़ छाप रही।
तो अब
हाँ।
सुबह आएगी बारात?
हाँ, सुबह आएगी, रात की है।
ବିବାହ କରିବା ପାଇଁ ଏହି ପ୍ରେମୀ ଯୁଗଳ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଉଭୟଙ୍କ ଆବେଦନକୁ ଗ୍ରହଣ କରି ବିବାହ ପାଇଁ ୧୫ ଦିନିଆ ପ୍ୟାରୋଲ ମଞ୍ଜୁର କରିଛନ୍ତି। ତେବେ ଅଲୱରର ବରୋଦା ମେଓରେ ପରିବାର ଲୋକଙ୍କ ଉପସ୍ଥିତିରେ ରୀତିନୀତି ଅନୁଯାୟୀ ଏହି ବିବାହ ସମ୍ପନ୍ନ ହେବ। ବର ହନୁମାନଙ୍କ ମା ଚନ୍ଦ୍ରକଳା ଦେବୀ ଏବଂ ଓକିଲ ବିଶ୍ରାମ ପ୍ରଜାପତି ଏହି ବିବାହ ପାଇଁ ସମସ୍ତ ପ୍ରସ୍ତୁତି ବି କରିସାରିଛନ୍ତି। ବାସ୍ତବରେ ଏ ଘଟଣା ପ୍ରମାଣ କରୁଛି ଯେ ପ୍ରେମ କେବେ ବି କେଉଁଠି ବି ହେଇପାରେ, ଆଉ କାହା ସହିତ ବି ହେଇପାରେ, ଏମିତିକି ଜେଲର ଚାରିକାନ୍ଥ ଭିତରେ ବି ହେଇପାରେ। ତେବେ ଏହି ପ୍ରେମରେ ଅପରାଧର ଜୀବନ ବା ଅପରାଧୀର ଜୀବନ କାଟୁଥିବା ଦୁଇ ଜଣଙ୍କ ଜୀବନରେ ଯଦି ପରିବର୍ତ୍ତନ ଆସେ, ତେବେ ନିଶ୍ଚିତ ଭାବରେ ବାସ୍ତବିକ ଜେଲକୁ ଯାଇ ଜୀବନ ସୁଧୁରିବାର କଥା ସତ ହେବ। ନହେଲେ ଅଧିକାଂଶ ଜେଲକୁ ଯାଇ ଆହୁରି ଅଧିକ ଅପରାଧୀ ହେଇଯାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।